ଆଜି ଦୁର୍ଗାଙ୍କୁ ଆଜି ସମସ୍ତଙ୍କ ସାମ୍ନାରେ ଆଜି ଚିକି ବୋଲି ପ୍ରମାଣ କରିବା ପାଇଁ ରୁହି ଆଜି ପଛକୁ ପଛଘୁଞ୍ଚା ଦେବ ନାହିଁ। ଆଜି ସମସ୍ତଙ୍କ ସାମ୍ନାରେ ତାଙ୍କୁ ବାଣ ଲଗାଇ ତାଙ୍କୁ ମାରିବା ପାଇଁ ମଧ୍ୟ ବହୁତ ବଡ଼ ପ୍ଲାନ୍ କରିଥିବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରାମ ଆସି ସେଇ ବାଣ କବଳରୁ ରୁହିକୁ ଆଜି ଚିକିକୁ ଆଜି ବଞ୍ଚାଇବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି କ'ଣ ହେବ ନା, ଆଜି ରୁହି ଆଜି ସମସ୍ତଙ୍କ ସାମ୍ନାରେ ଦୁର୍ଗାକୁ କହୁଥିବ, ମୁଁ ଏକଥା ଭଲ ଭାବରେ ଜାଣିଛି ଯେ ତୁ ହିଁ ପ୍ରକୃତ ଚିକି। ତୁ ଏମିତି ଆଉ କେତେ ଦିନ ଆମ ସମସ୍ତଙ୍କୁ ଠକାଇକି ତୁ ମୋ ରାମକୁ ତୁ ନିଜର କରିବା ପାଇଁ ବସିଛୁ? ତୁ କେବଳ ଏତିକି ଜାଣିଥା ଯେ ରାମ କେବଳ ମୋର, ଖାଲି କେବଳ ମୋର, ମୁଁ ଆଉ କାହାର ବି ହେବା ପାଇଁ ଦେବି ନାହିଁ। ଆଉ ଏଇଟା ବହୁତ କମ୍ ସମୟରେ ତତେ ପ୍ରୁଭ୍ କରିକି ଦେଖାଇବି। ତାପରେ ଚିକି କହିବେ ଅଲ୍ the best କହିକି ସେଠାକୁ ଚାଲି ଯାଉଥିବା ସମୟରେ ତାପରେ ରୁହି ମନେ ମନେ ରାଗିକି କହିବେ, ଚିକି, ମୁଁ ତତେ କେବେ ବି ଛାଡ଼ିବି ନାହିଁ କହି ଗୋଟେ ଡିଆଁସୁଲି ମାରି ସେଠାରେ ସବୁ ବହୁତ ସାରା ବାଣ ଥିଲା, ସେଠିକି ଡିଆଁସୁଲି ମାରିକି ଖପାଡ଼ି ଦେବେ। ତାପରେ ଚିକି ଯାଉଥିବା ସମୟରେ ସେଠି ପୁରା ବାଣ ଫାଣ ଫୁଟିକି ଚିକି ପୁରା ଆଶ୍ଚର୍ଯ୍ୟ ହୋଇଯିବ ଆଉ କାନ୍ଦିବାକୁ ଲାଗିବ, ଅଣନିଶ୍ୱାସୀ ହୋଇଯିବ। ଆଉ ସାରା ପରିବାର ଲୋକମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏପଟରେ ଯଶୋଦା ଦେବୀ କହିବେ, ଦୁର୍ଗା, ତୋର କିଛି ବି ହେବ ନାହିଁ, ମୁଁ ଅଛି, ତୋର କିଛି ବି ହେବ ନାହିଁ। ଆଉ ଠିକ୍ ସେହି ସମୟରେ ରାମ ସେଠାରୁ ଗୋଟେ ନାଲି କମଳ ଧରି ଆସି ପହଞ୍ଚିଯିବ ଆଉ ଚିକିଙ୍କୁ ବଞ୍ଚାଇବ। ଚିକିଙ୍କୁ ସେଇ କମଳରେ ଘୋଡ଼େଇକି ନେଇକି ଆସିବ ବେଡରୁମକୁ। ଆଉ ତାପରେ ରୁହିକୁ ଗୋଟେ ଶକ୍ତ ଚାପୁଡ଼ା ମାରି ତାଙ୍କୁ ବହୁତ ସାରା ଜବାବ ଦେବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁବେଳେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।